ଏବେ ଟିକେ ଯାଉଛୁ ହସ୍ପିଟାଲ। ରିପୋର୍ଟ କ'ଣ ଆସିଲା? ଟିକେ ମୁହଁ ଟେକିଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଏବେ ସମୟ ହେଇଛି କେତେଟା? 8ଟା। ତ ଅଫିସରୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ 7ଟା ବେଳେ ମୁଁ ଆସି ରୁମ୍ରେ ପହଞ୍ଚିଲି। ତ ଏବେ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ବନେଇ ନେବା। ତ ଏବେ ଆମର ବ୍ରେକଫାଷ୍ଟ ବନେଇବ ବ୍ରେଡ୍ ଏଗ୍ ଆମଲେଟ୍। ତ ଚାଲନ୍ତୁ ବନେଇବା ବ୍ରେଡ୍ ଏଗ୍ ଆମଲେଟ୍। ଆପଣ ୟାକୁ ଟିକେ କଞ୍ଚା ଲଙ୍କା କାଟି ଦେଇଛି। ତାପରେ ଟିକେ ଅଣ୍ଡାଟା ଫଟେଇକିରି ବନେଇଦେବା। ତାପରେ ଦେଖିବା କ'ଣ ହେଉଛି।
ଆମର ଅଣ୍ଡା, ଅଣ୍ଡା ସେମିତି କ'ଣ ଇଏ କରନ୍ତି? ପୁରା ଛିନଛତ୍ର କରିଦେଉଛ ପୁରା।
ମୁଁ ଛିନଛତ୍ର କରେ କି ଯାହା କରେ, କିନ୍ତୁ ଅଣ୍ଡାଟା ବରାବର ପଡ଼ିବ ଭିତରକୁ।
ହୁଁ, ତ ଏବେ ବ୍ରେଡ଼୍ ଆମଲେଟ୍ଟା କରିଦେବା, ଫଟାଫଟ ଖାଇଦେବା। ତ ଚାଲନ୍ତୁ, ଆମଲେଟ୍ ଚାଲିଛି ଆଉ ଏପଟେ ବ୍ରେଡ଼୍ ଚାରିଟା ମୁଁ କାଢ଼ି ଦେଇଛି। ତା ଉପରେ ଦିଆ ହେଇକି କ'ଣ କେମିତି ହେବ। ଆଉ ସେମିତି ଆମର ବ୍ରେଡ଼୍ ଦେଖିବା କେମିତି କ'ଣ ହେଉଛି। ଅଣ୍ଡାଟା ଫୁଲିବା ଆରମ୍ଭ ହେଇଗଲାଣି। ଲାଗୁଛି ଟିକେ ଅଣ୍ଡାଟା ବେଶୀ ହେଇଗଲା। ପଛରେ ପୁଣି ଗୋଟେ ଅଣ୍ଡା ଆଡ଼୍ କରିଦେଲେ, ଯେହେତୁ ପିଆଜଟା ଟିକେ ଅଧିକ ହେଇଯାଇଥିଲା। ଆରେ ବା, ନଉଟେଇବ କେମିତି? ପଲଟେଇବ କେମିତି?
ଟିକେ ଅପେକ୍ଷା କର।
ତ ଜାଗା ହଉନି। ତ ଦେଖିପାରୁଥିବେ, ଚାରିଜଣ ଯାକ ଏବେ ଆମଲେଟ୍ ଉପରେ ଦିଆହେଇଯାଇଛି। ତାପରେ କେମିତି ନଉଟା ହେଉଛି, ଅପେକ୍ଷା କରନ୍ତୁ, ଦେଖିବେ। ଆଉ ବହୁତ କଠିନ ପରିଶ୍ରମ କରୁଛନ୍ତି, ଦେଖାଯାଉ ସକ୍ସେସ୍ ହେଉଛନ୍ତି ନା ନାହିଁ। ଦେଖାଯାଉ ଏବେ କେମିତି କ'ଣ ଓଲଟେଇବେ, ଜାଣିପାରୁନାହାନ୍ତି, ପୁରା କନଫ୍ୟୁଜ୍ ଅଛନ୍ତି। ଲାଷ୍ଟକୁ ଗ୍ୟାସଟା ବନ୍ଦ କରିଦେଇଛନ୍ତି। ଫ୍ରେଣ୍ଡ, ସେ ଆଉ ନଉଟେଇ ହେଲାନି, ମଝିରୁ ଲାଷ୍ଟକୁ କଟ୍ ହେଲା। ସେଟା ଚିଜ୍ ନା? କୋଉଠି ଦିଅ? ତ ଏବେ ମଝିରୁ ଟିକେ କଟ୍ ହେଉଛି, ଦେଖାଯାଉ କେମିତି କ'ଣ ହେଉଛି। ଆମେ ତ ଖାଇବା, ଭୋକ ଜୋର ହେଲାଣି। ପରିଶ୍ରମର ଫଳ ମିଳିଛି, ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଖାଲି ଟିକେ ଫଟୋଟା ଉଠେଇ ସାରିଲା ପରେ ଫଟାଫଟ ଖାଇଦେବା। ରେଡ଼ି, ଫଟୋ ସବୁ ଉଠିବା ସରିଲାଣି, ଆମେ ଚାଲିଲୁ ଖାଇବାକୁ। ଆସ।
ଆଉ ଗୋଟେ ମିନିଟ୍। ଗୋଟେ କଣ କରିବା? ଗୋଟେ ଉଲ୍ଟା ପାଲଟା କରିଦେଲା ଆଉ। ମାନେ ମେୟୋନିଜଟା ତଳ ଉପର ଥାକରେ ଥିଲା, ତାକୁ ତଳ ଥାକରେ।
ବଢ଼ିଆ ହେଇଛି। ହଁ।
ଓଇ, ମୋ ହସି।
ବଢ଼ିଆ ହେଇଛି ନା? ନା, ଏଇଟା ଖାଇବିନି।
ଆରେ ମିଲି, ଯୋଉଟା ଖାଇବୁ ଗୋଟେ ଖା, ମୁଣ୍ଡ ଗରମ କର ସବୁବେଳେ।
ତମ ମୁଣ୍ଡ କାହିଁ ଗରମ ହେଇଯାଉଛି ଶୀତ ଦିନେ? ଏବେ ଆସି ଟାଇମ୍ ହେଲାଣି 10ଟା। ଆଉ ସକାଳେ ତ ଟିଫିନ୍ କରିଥିଲୁ, ଆପଣମାନେ ଦେଖିଥିଲେ ବ୍ରେଡ଼୍ ଆମଲେଟ୍। ତ ଏବେ ଟିକେ ଯାଉଛୁ ହସ୍ପିଟାଲ, କାରଣ ଥଣ୍ଡା ଜ୍ୱର ଟିକେ ଛାଡ଼ୁନି, ଟିକେ ବ୍ଲଡ଼ ଟେଷ୍ଟ କରିଦେବେ। ଆପଣମାନେ ଦେଖିପାରୁଥିବେ। ଆଉ ସାର୍ଙ୍କର ଥଣ୍ଡା ଛାଡ଼ିଗଲା, ତ ମୋତେ ଥଣ୍ଡା ଜ୍ୱର ହେଇଗଲା, ତ ଜମା ଛାଡ଼ୁନି। ତ ଚାଲନ୍ତୁ ଯିବା। ଆମେ ଏବେ ଯାଇଥାନ୍ତୁ ତଳ ପଟେ, କିନ୍ତୁ ଟ୍ରାଫିକ୍ ବହୁତ ଜାମ୍ ଥିଲା, ତା ସହିତ ବି ରୋଡ଼ କ୍ରସ୍ କରିବାକୁ ପଡ଼ିଲା।
By flight.
By flight ନୁହଁ, ବାଇ ମେଟ୍ରୋ। ତ ଆମେ ଏବେ ଯାଉଛୁ, ମେଟ୍ରୋରେ ପଳେଇବୁ। ଏଇଠୁ 2-3 କିଲୋ, 2 କିଲୋମିଟର ନା?
1 କିଲୋମିଟର।
1 କିଲୋମିଟର, ସରି। ଯାଇକି ଟିକେ ଇଏ କରିକି ଆସିବୁ ଭାରି। ଆଉ ଚାଲ। ବହୁତ ସାରା ସିଟ୍ ଅଛି, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଗାଡ଼ି ଗଡ଼ି ଗଡ଼ି ଯା। ପହଞ୍ଚିଗଲୁ, ପାଖାପାଖି ହେଇଗଲାଣୁ। ଆଉ ମେଟ୍ରୋରେ ଜମା ବି ସିଟ୍ ନଥିଲା, କାରଣ ଠିଆ ହେଇ ଆସିଲୁ। ମୁଣ୍ଡ ଟିକେ ଘୁରି ଦେଉଛି, କାରଣ ଏତିକି କମ୍ ବାଟ, କିନ୍ତୁ ସକାଳୁ ସକାଳୁ ମାନେ ମେଟ୍ରୋ ଏତେ ଜାମ୍, କାରଣ ଏ ଯେଉଁ ତଳେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ସମସ୍ତେ ମେଟ୍ରୋରେ ହିଁ ଯାଉଛନ୍ତି। ତ ଆମକୁ ଟିକେ ସିଟ୍ ମିଳିଲାନି, ଆଉ ଆମେ ଠିଆ ହେଇକି ଆସିଲୁ। ଆଉ ଏବେ ଯାଉଛୁ, ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି।
ଚାଲନ୍ତୁ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛୁ। ହସ୍ପିଟାଲରେ ପହଞ୍ଚିକି ୱେଟ୍ କରିଛୁ, କାରଣ ଆମେ ଜାଣିନଥିଲୁ ଏଇଟା ଖୋଲୁଛି 10ଟା 30ରେ। ଆଉ ୱେଟିଂ ରୁମ୍ରେ ୱେଟିଂ କରିଛୁ।
ତା ଭିତରେ ମୁଁ ଏଠି ଏଡିଟିଂ କରୁଛି।
ଏଡ଼ିଟିଂ ମାନେ ସମୟର ସଦୁପଯୋଗ କରୁଛନ୍ତି। ତାଙ୍କଠୁ କିଛି ଶିଖନ୍ତୁ ଆପଣ, ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ ନୁହଁ।
ତୁ ଏଇନା ମେଡ଼ିକାଲ ଯିବୁ, ମୁଁ ଚୁଟି କାଟିଦେବି।
ଚୁଟି କାଟି ଆସିବ ଦେବି ଧରିକି।
ସଦୁପଯୋଗ, ସମୟର ସଦୁପଯୋଗ।
ବ୍ଲଡ଼ ଟେଷ୍ଟ କରିବାକୁ କେତେ ସମୟ ଲାଗିବ? ମାନେ ଜ୍ୱରଟା ରହୁଛି ଦେହରେ, ମାନେ ଛାଡ଼ୁଛି, ହେଉଛି, ଏମିତି ହେଉଛି। ତାଙ୍କୁ ଥଣ୍ଡା, ତାଙ୍କଠୁ ମୋତେ ଡେଇଁଲା, ତମଠୁ ମୋତେ ଡେଇଁଛି ହେଲା, ତମଠୁ ମୋତେ ଡେଇଁଛି ହେଲା। ଚାଲନ୍ତୁ, ବ୍ଲଡ଼ଟା ଟେଷ୍ଟ କରିଦେଇକି ପଳେଇବା ଆଉ ତାପରେ ଦେଖିବା। ଆଉ ହସ୍ପିଟାଲରୁ ପଳେଇ ଆସିଲୁ। ରିପୋର୍ଟ କ'ଣ ଥିଲା ହେଇ?
ରହ ଟିକେ।
ସେ ଆମେ ଏବେ ଆସିଲୁ ଆଉ ଜ୍ୱର ହେଉଛି, ଛାଡ଼ୁଛି ମାନେ, କିନ୍ତୁ ତାତି ସନ୍ଧ୍ୟାବେଳକୁ ଆସୁଛି। ଆଉ ଆକ୍ଚୁଆଲି ନର୍ମାଲ୍ ମାନେ ଭାଇରାଲ୍ ଫିଭର କହିଲେ, କିଛି ନାହିଁ, ଏମିତି ସିଜିନ୍ ଚେଞ୍ଜ ହେଉଛି। ମେଡ଼ିସିନ ଆଣିକି ପଳେଇ ଆସିଲୁ। ତ ତାଙ୍କର ବି ସିଏ ମେଡ଼ିସିନ ଆଣିଲେ, ଟିକେ ଷ୍ଟିମ୍ ନେବେ, ଯେଉଁ ପାଣିରେ ପକେଇ ଶୋଇପଡ଼ିଲେଣି, କାରଣ ନାଇଟ୍ ସିଫ୍ଟ କରିକି ଆସିଥିଲେ, ପୁଣି ଆଉ ଯାଇ ପୁଣି ନାଇଟ୍ ସିଫ୍ଟ ଯିବେ। ତ ସେଠି ସବୁ ଶୋଇପଡ଼ିଲେଣି, ଆଉ ଟିକେ ଗଲେ ଉଠିବେ। ଆଉ ମୁଁ ସେପଟେ ରୋଷେଇ ବସେଇଲାଣି। ଚାଲନ୍ତୁ, ଡାଲି ବି ହେଇଗଲାଣି, ଖାଲି ଭଜାଟା ବସେଇଛି। ତ ଏବେ ଖାଇବା ରେଡ଼ି ହେଇଗଲାଣି। ଆଉ ଉଠିକି ଏବେ ଆସିଲେ ନିଦ ମଳମଳ ହେଇକି। ଆଉ ଏପଟେ ଭାତ, ତା ସହିତ କୋବି ଆଳୁ ଭଜା, ତା ସହିତ ଡାଲି। ଏଇଟା ଦହି ବାଇଗଣ ଥିଲା, ବହୁତ କରିଦେଇଥିଲେ, 2 ଦିନ ହେଲାଣି ଖିଆ ହେଉଛି। ତ ଏଇଟା ଟିକେ ଚଟଣି। ତ ଚାଲନ୍ତୁ ଖାଇ ନେବା ଡେରି ନକରି। ଫ୍ୟାନ୍ ମାରିବି ଟିକେ। ଲେଟ୍ ବି ହେଇଗଲାଣି, କାରଣ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଏବେ 1 ବାଜିଲାଣି। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇସାରିଲା ପରେ ସେ ଟିକେ ଶୋଇବେ, ମୁଁ ମୋର ବାସନ ଧୁଆଧୁଇ କରିବି। ତ ଫଟାଫଟ ଚାଲନ୍ତୁ ଖାଇଦେବା, ତାପରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଯାଇଛି 6ଟା। ଆଉ ଜଷ୍ଟ ଶୋଇକି ଉଠିଲାଣି, ଅଧଘଣ୍ଟା ହେଲାଣି, ଜଷ୍ଟ ନୁହଁ। ତ ସାର୍ ଆମର ଡ୍ୟୁଟି ପଳେଇଲେ ଆଉ ଆଜି ହାଫ୍ ଡେ କରିବେ, କାରଣ କାଲି ନାଇଟ୍ ସିଫ୍ଟ କରିଥିଲେ, 6ଟାରୁ 6ଟା କରିଥିଲେ, 12 ଘଣ୍ଟା। ତ ଆଜି ଟିକେ ସେପଟେ ଗଲୁ ଭାରି ହସ୍ପିଟାଲ। ଆଉ ଏବେ ଦେହ ଭଲ ଅଛି। ତ ଏବେ ସାର୍ ଆମର ଯାଇ 6ଟାରେ ଗଲେ ଡ୍ୟୁଟି, 10ଟାରେ ପଳେଇ ଆସିବେ, ହାଫ୍ ଡେ। ତ ମୁଁ ଏବେ ଯାଉଛି ଟିକେ ତଳକୁ, କାରଣ ଆମର ଏଇ ପାଖରେ ହିଁ ସ୍ମାର୍ଟ ବଜାର। ମୁଁ ତ ଡେଲି ଯାଏ, ଆପଣମାନେ ଦେଖିଥିବେ। ତ ଏଇ ରୁମ୍ ଦୁଇ ତିନିଟା ବିଲ୍ଡିଂ ପରେ ହିଁ। ତ ମୁଁ ଯାଉଛି, କାରଣ ମେସେଜ୍ ଆସିଛି ସ୍ମାର୍ଟ ବଜାରରୁ କି ଟମାଟର 10 ଟଙ୍କା ଆଉ କୋବି 16 ଟଙ୍କା ନା କ'ଣ, ଆଉ ଏମିତି ସବୁ ମେସେଜ୍ ଆସିଛି ଆଜି। ତ କାଲି ପୁଣି ସେ ରେଟ୍ ବଢ଼ିଯିବ। ତ ଏଇ ପାଖରେ ତ ମୁଁ ଯାଉଛି ଟିକେ ନେଇକି ଆସିବି ଟମାଟର। ଆଉ କିଛି ଅଛି ଟମାଟର ଆଉ 500 ଖଣ୍ଡ, ତଥାପି ନେଇ ଆସିବା। ଆଉ ତ ଚାଲନ୍ତୁ, ମୁଁ ଯାଇକି ସ୍ମାର୍ଟ ବଜାରରୁ କିଛି ନେଇକି ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ରୁମ୍କୁ ନେଇକି, ହାତରେ ହିଁ ଧରିକି ପଳେଇ ଆସିଲି, କାରଣ ଏଇ ତିନିଟା ଜିନିଷ ବ୍ୟାଗ୍ କଲା 5 ଟଙ୍କା, କାହିଁ ଅଯଥା 5 ଟଙ୍କା ଦେବି, ଏଇ ରୁମ୍ ପାଖରେ ହିଁ। ତ ସେଥିପାଇଁ ଧରିକି ନେଇକି ପଳେଇ ଆସିଲି। ଆଉ ଭିଡ଼ିଓ କିଛି ସେଠି ବନେଇ ନଥିଲି। ଏ କୋବି କେଡ଼େ ବଡ଼ ହେଇଛି, ମାନେ ୱେଟ୍ ବୋଧେ 2 କିଲୋ ଖଣ୍ଡ ହେବ, ମାତ୍ର 16 ଟଙ୍କା। ଆଉ ଟମାଟର ତ 10 ଟଙ୍କା ହେଇଯାଇଛି, ବଢ଼ିଆ ଫ୍ରେଶ୍ ଟମାଟର। ଆଉ ଗୋଟେ ମକା ଆଉ କ୍ୟାପ୍ସିକମ୍। ତ ଏତିକି ଆଣିକି ଆସିଲି, ଆଉ ସବୁ ହିଁ ଅଛି। ତ ଯାଉଛି ତାକୁ ରଖିଦେବି, ତାପରେ କ'ଣ ଟିଫିନ୍ ବନେଇ ଖାଇବି। ତ ଆକୁ ଯାଉଛି ରଖିଦେବି ଡବାରେ। ତ ଚାଲନ୍ତୁ ଆଗ ରଖିଦେବା, ତାପରେ ଇଏ କରିବା। ଫ୍ରିଜ୍ଟା ଏତେ ସମୟ ଖୋଲା ରହିଲେ ଖରାପ। ତ ମୁଁ ଆଗ ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ପ୍ରବଳ ଟିଫିନ୍ କିଛି ବନେଇଲିନି, ବିସ୍କିଟ୍ ହେଇଥିଲା, ବିସ୍କିଟ୍ ହିଁ ଖାଇଦେଲି, କାରଣ ଏବେ ତ ଆସିକି 6ଟା ପରେ ହେଲାଣି ନା, ତ ସେଥିପାଇଁ ଆଉ କିଛି ବନେଇଲିନି। କ'ଣ ପୁଣି 7ଟାରେ ରୋଷେଇ କରିବି। ତ ଯାଉଛି, ଏଠି କାଲିଠୁ ବତୁରା ହେଇଛି ଆଉ ଏଇଟା ଖାଇନଥିଲି, ଯାଉଛି ଏଟାକୁ ଗଜା କରିଦେବି। ଏ କପଡ଼ାରେ ବାନ୍ଧିକି ଟିକେ ରଖିଦେବି, ସକାଳୁ ଗଜା ହେଇଯାଇଥିବ, ଖାଇବି, ପୁରା ହେଲ୍ଦି। ତ ଚାଲନ୍ତୁ ତାକୁ ଟିକେ ବନ୍ଧାବନ୍ଧି କରିଦେବା, ତାପରେ ଦେଖିବା। ଟିକେ ଓଭାନ ଭିତରେ ରଖିଥିଲି, କାରଣ ଏଠି ଟିକେ ଗରମ ହେଲେ ଜଲ୍ଦି ଗଜା ହେଇଯିବ। ଏଠି ପାଣି ନିଗେଡ଼ିବା ପାଇଁ ଏଇଟା ଛଣା ରଖିଦେଇଛି, ନହେଲେ ପାଣିଟା ରହିଲେ ସ୍ମେଲ୍ ହେବ ପୁଣି। ତାକୁ କଭର୍ ଦେଇଦେବା, ସକାଳକୁ ଯାଇ ଖୋଲିକି ଦେଖିବା। ଏବେ ଆସି ଟାଇମ୍ ହେଇଯାଇଛି 7ଟା। ତ ସେଇ ଡେଲି ରୁଟିନ୍ ରୋଷେଇ ଷ୍ଟାର୍ଟ କରିବା, କାରଣ ସେ ଆସିବେ 10ଟା ବେଳେ। ତ ମୁଁ ଯାଉଛି ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି, କାରଣ ମୁଁ 8ଟାରେ ହିଁ ଖାଇଦେବି। ତ ଚାଲନ୍ତୁ, ରୋଷେଇ ଫଟାଫଟ ଷ୍ଟାର୍ଟ କରିବା, ତାପରେ ଦେଖିବା। ବସେଇଛି ତ ମୁଁ ଏବେ ପରିବା ସବୁ କାଟି ଦେଇଛି, କୋବି, ଆଳୁ ଆଉ ଗ୍ରୀନ୍ ମଟର ଟିକେ ଅଳ୍ପ, ଟମାଟର, ପିଆଜ ଭାଜିଦେବି। ତ ଚାଲନ୍ତୁ ଭଜା କରିଦେବା, ତାପରେ ଦେଖିବା। ଏପଟେ ଭଜା ହେଇଗଲା କୋବି ଭଜା, ସେପଟେ ରୁଟିଟା କରିଦେବି, ତାପରେ ଖାଇବା। ଖାଇବା ରୁଟି ଆଉ କୋବି ଭଜା। ମୁଁ ଚାଲିଲି ଖାଇବାକୁ। ଏ ଖୋଲୁନି କବାଟ। ଆ ସେପଟୁ କବାଟ ଦେଇଦେ, ଖୋଲ। ସେପଟୁ କବାଟ ଦେଇଛ, ରୋଲ୍ କରନି। ଏଟା ଖେଳୁଛୁ ମୋ ସାଙ୍ଗେ ଗେଲ। ପଳେଇ ଆସିଲ ଡ୍ୟୁଟିରୁ?
କଣ ସ୍ମେଲ୍ ହଉଛି?
ଜ୍ୱର ଛାଡ଼ି ଯାଇଛି ଆଜି। ଆଜି ସନ୍ଧ୍ୟାବେଳକୁ ଜ୍ୱର ଆସିନି।
ସତ ନା? ଓହୋ।
ତମେ କହୁଥିଲ ରୁଟି ଖାଇ, ମୁଁ ଭାତ ଖାଇଲି ଟିକେ।
କଣ ସ୍ମେଲ୍ ହଉଛି? କୋବି ଭାଜୁଛୁ?
କୋବି ଅଛି, ତମେ କେମିତି ଜାଣିଦଉଛ?
ଆରେ ମୁଁ
ରୋଷେଇ ହଲୋ।
ମୁଁ ଏଇଠୁ
ହଉ, କାଲି କହିବ ତ ମାନେ ସ୍ମେଲ।
ମୁଁ ରୋଷେଇ ଘରୁ ଯାଇଛି କି?
କାଲି ସ୍ମେଲ୍ ମାରିକି କହିବ ତ।
ମୁଁ ରୋଷେଇ ଘରକୁ ଯାଇଛି ନା ଯାଇନି ମତେ କହ।
ଯାଇନ।
ତାହେଲେ ମୁଁ କାହିଁ ଜାଣିନି ସ୍ମେଲ୍ ହଉଛି? ଫାଷ୍ଟ ଆଖି ବନ୍ଦ
ସ୍ମେଲଟା ଏବେ ଭାଜିଛି ନା, କୋବି ସ୍ମେଲଟା ତ ହଉଥିବ ନା। ହଉ, ତ ସାର୍ ଆମର ଡ୍ୟୁଟିରେ ଆସିଗଲେ, ଆପଣ ଦେଖିପାରୁଥିବେ 10ଟା 40। ଆଉ ଯାଉଛି ଖାଇବାଟା ବାଢ଼ି ଦିଏ। ତ ଚାଲନ୍ତୁ ଖାଇବାଟା ବାଢ଼ିଦେବି। ତାପରେ ମୁଁ ଏଇଠି ବସି ଦେଖୁଥିଲି ଟିଭି, ହଟଷ୍ଟାରରେ ସିରିଏଲ୍ ଦେଖୁଥିଲି। ତ ଚାଲନ୍ତୁ ଖାଇବାଟା ବାଢ଼ିଦେବା। ଦେଖନ୍ତୁ କ'ଣ ଚାଲିଛି ଏଠି। ଟିକେ ମୁହଁ ଟେକିଲ। ଏଠି ମେଡ଼ିସିନ ଷ୍ଟିମ୍ ନେଉଛନ୍ତି ଏଥର ମଜା। ଓ କି ଶୀତ, ଓ କି ଥଣ୍ଡା। ଖାଇବାକୁ ଖାଇବାଟା ଆଉ ଡ୍ୟୁଟିରୁ ଆସିଲା ପରେ ଭୋକ ତ କରିବ, କାରଣ 11ଟା ଆସି ଟାଇମ୍ ହେଲାଣି ନା, ଭୋକ କରିବ, ଖାଇଦିଅ ଆଉ।
ସାଂଘାତିକ କଲାଣି। ହଁ, ଖାଇବା ନା କ'ଣ କରିବା, ଟିକେ ଟିଭି ଦେଖିବା।
ରାତି ହେଲାଣି, ଆଉ ଟିଭି ଲଗାନି। ମୋ ସିରିଏଲଟି ଆଉ 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ତୁ କାଲି ଦେଖିବୁ 3 ମିନିଟ୍ କଥା।
ଓହୋ, ତମେ ଖାଇଦିଅ। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 10ଟା 40। ତ ଦେଖିପାରୁଥିବେ, ସାର୍ ଆମର ବସି ଖାଇଲଣି ଆଉ ଲେଟ୍ ବି ହେଇଗଲାଣି। କହୁଛନ୍ତି ଟିଭି ଦେଖିବେ, ଜମା ବି ଟିଭି ଦେଖା ନାହିଁ, ଶୋଇପଡ଼ିବୁ ଆଉ।
ଏତେ ସାଂଘାତିକ ଲାଗିଲାଣି। ଏତେ କ'ଣ କରିଛୁ?
ଏତେ ନୁହଁ, ମୁଁ ବି ସେତିକି ଖାଇଛି, ଦେଖୁନୁ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏପଟେ ଖାଉଛ ତ?